ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ ଯେ ଭାରତ ଯୁଦ୍ଧ କେବେ ହେବ, କେଉଁ ମସିହାରେ ହେବ। ତେବେ ଶୁଣନ୍ତୁ ଚକଡ଼ା ମଡ଼ାଣରେ ମହାପୁରୁଷ କ'ଣ ଲେଖିଲେ। କହିଲେ, 6 7 ମିଶାଇଣ 13 ଯୋଗ କର, ଏଇଠାରୁ ଘୋର ଯୁଦ୍ଧ ଭାରତ ବକ୍ଷର। ଅଥଚ ଏଇ ସମୟରେ ଭାରତ ଯୁଦ୍ଧ ହେବ କେବେ ନା 6ରେ 7 ମିଶାଇବ, ତା ଦେହରେ 13 ଯୋଗ କରିବ, ଯେତିକି ହେବ ସେଇ ମସିହାରେ ଭାରତ ଯୁଦ୍ଧ ହେବ। ଆଉ କ'ଣ କହିଲେ? କହିଲେ, ସେବେଳରେ ଖଣ୍ଡ ପ୍ରଳୟଟି ହେବ ଜାଣ, ଛିନଛତର ହେବ ପୃଥିବୀ କହିଲି ପ୍ରମାଣ। ସେଇ ସମୟରେ ଖଣ୍ଡ ପ୍ରଳୟ ହେବା ସହିତ ଛିନଛତର ପୃଥିବୀ ହେବ। ଆଉ କ'ଣ କହିଲେ? ଅଦିନରେ ଘୂର୍ଣ୍ଣିବାତ୍ୟା ବୈଶାଖ ମାସରେ, ବନ୍ୟା ଗାଈ ଭାଙ୍ଗିଯିବ ଚୈତ୍ର ଠାବରେ। ଅଦିନରେ ଏମିତି ଘୂର୍ଣ୍ଣିବାତ୍ୟା ହେବ, ବୈଶାଖ ମାସରେ ଏମିତି ହେବ ଘୂର୍ଣ୍ଣିବାତ୍ୟା, ଚୈତ୍ରରେ ମଧ୍ୟ ଘାଇ ମଧ୍ୟ, ଚୈତ୍ର ବୈଶାଖରେ ଏମିତି ବନ୍ୟା ହେବ, ଚୈତ୍ର ମାସରେ ଘାଇ ଭାଙ୍ଗିଯିବ। ଆଉ କ'ଣ କହିଲେ? ଅକାଳ ବ୍ୟାଧି ଘଟିବ ନ ଚିହ୍ନିବେ କେହି, ଚାହୁଁ ଚାହୁଁ ପିଣ୍ଡୁ ପ୍ରାଣ ଛାଡ଼ିଯିବ ତହିଁ। ଅଥଚ ଅଚିହ୍ନା ବ୍ୟାଧି ଏମିତି ଘଟିବ ଯେ ଅକସ୍ମାତ ଜୀବନ ଚାଲିଯିବ, ଏକଥା ମଧ୍ୟ ମହାପୁରୁଷ କହିଲେ। ଆଉ କ'ଣ କହିଲେ? ସେରେ ଚାଉଳକୁ 10 ପ୍ରାଣୀ ଯେ ଭୋଜନ, ଦ୍ୱାର ଦ୍ୱାର ବୁଲି ଭିକ ମାଗିବେ ଯେ ନର। କିଭା ଗରିବ କିଭା ଧନୀ ସବୁ ଭିକ ମାଗିବେ। ସେରେ ଚାଉଳକୁ 10 ପ୍ରାଣୀ ଯେ ଭୋଜନ। ଆଉ କ'ଣ କହିଲେ? ହତବୀର୍ଯ୍ୟ ହେବ ପୃଥିବୀ, ହୋଇବେ ଅଜ୍ଞାନ। ଅଥଚ ଲୋକ ଗୁଡ଼ାକ ଅଜ୍ଞାନ ହେବ, ଯେତେ ଅରଜିଲେ ଧନ କେବେ ନ ଅଣ୍ଟିବ। ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରନ୍ତୁ, ଲକ୍ଷ ଟଙ୍କା ଦରମା ପାଆନ୍ତୁ, ତଥାପି ଅଣ୍ଟିବ ନାହିଁ। ଆଉ କ'ଣ କହିଲେ? କହିଲେ, 26/6 ଠାରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳର୍ଣ୍ଣବ ହେବ। 26/6 ଠାବରେ ହୀରାକୁଦ ଉଛୁଳିବ, ଏ ଓଡ଼ିଶା ଅର୍ଦ୍ଧଭାଗ ଜଳାର୍ଣ୍ଣବ ହେବ। ଧନ ଜନ ନଷ୍ଟ ହେବ କହିଲି ବୁଝାଇ, ଦିନ ଅଚ୍ୟୁତି କହି ଆଉ ବେଶୀ ଡେରି ନାହିଁ। ଦିନ ଅଚ୍ୟୁତି କହି ଆଉ ବେଶୀ ଡେରି ନାହିଁ। 6କୁ 6କୁ ଧର, 6କୁ 6 ଥରେ ଗୁଣ। ଅଥଚ 6କୁ 6କୁ ଧର, ଅଥଚ 6 6 କେତେ? 12। 6କୁ 6 ଥରେ ଗୁଣ, 12 12 24। କ'ଣ ହେବ? ପୃଥିବୀ ଛାନିଆ ହେବ। ଛାନିଆ ଚାଲିଛି, ଯୁଦ୍ଧ ଚାଲିଛି, ପୃଥିବୀ ଛାନିଆ ହେଉଛି। ଆହୁରି କ'ଣ ଲେଖିଲେ? କହିଲେ, ରାଜନୀତି କଳ ହେବ ଅସ୍ଥିର, ନେତାମାନେ ସବୁ ହେବେ ପାଗଳ। ଅଥଚ ରାଜନୀତି ଏମିତି ହେବ, ଅସ୍ଥିର ହେବ, ନେତାମାନେ ସବୁ ପାଗଳ ହେବେ। ଅଥଚ ଆଗକୁ ଚାକିରି ସମସ୍ୟା ବହୁତ ଦେଖାଦେବ, ଚାକିରି ସମସ୍ୟା ବହୁତ ଦେଖାଦେବ, ଚାକିରି ମିଳିବନି। ଏକଥା ମଧ୍ୟ ମନେ ରଖନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।